Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଲିଚି ଲେମନ୍ ପଞ୍ଚ। ସତରେ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ଲାଗିବ। ମାନେ ଲିଚିର ଖଟା ଅଲଗା, ଲେମନ୍ର ଖଟା ଅଲଗା, ଏଇ ଦୁଇଟା ଯାକ ମିଶିଗଲେ ୟାର କମ୍ବିନେସନ୍ ସବୁବେଳେ ସୁପର ଟପ୍ ଥିବ। ସୋ ଆପଣମାନେ ବି ଡେଫିନେଟଲି ବନାନ୍ତୁ ଏ ଲିଚି ଲେମନ୍ ପଞ୍ଚ। ସୋ ଚାଲନ୍ତୁ ଦେଖିବା ଲିଚି ଲେମନ୍ ପଞ୍ଚ କେମିତି ବନାଯାଉଛି। ନୂଆ ନୂଆ ରେସିପିସ୍ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ମୁଁ ଏଇଠି କିଛି ଲିଚୁ ନେଉଛି। ଏଇ ଲିଚୁକୁ ପ୍ରଥମେ ଆମେ ଚୋପା କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଏମିତି ଭଲ ଭାବେ ୟାର ଚୋପା ପୁରା କାଢ଼ିଦେବା। ଦେଖନ୍ତୁ, ଏମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ପୁରା ୟାର ଏମିତି ଚୋପା କାଢ଼ିଦେବା। ତାପରେ ଆ ମଝିରେ ଯେଉଁ ଗୋଟେ ୟାର ବିହନ ଥିବ, ଏଇ ବିହନକୁ ବି ଏମିତି ନାଇଫ୍ରେ କାଟି ଏ ବିହନକୁ କାଢ଼ିଦେଲେ ଦେଖନ୍ତୁ, ଏ ଯେଉଁ ଲିଚୁ ଏମିତି ବାହାରି ଆସିବ ପୁରା କ୍ଲିନ୍ରେ। ସୋ ଏମିତି ବାହାର କରିଦେଇକି ଆମେ ଗୋଟେ 1 କପ୍ ଲିଚୁ ଏମିତି ରେଡ଼ି କରି ରଖିବା। ଏବେ ଆମେ ଗୋଟେ ମିକ୍ସିଂ ଜାର୍ କିମ୍ବା ଜୁସ୍ ଜାର୍ ନେବା। ଏଥିରେ 1 କପ୍ ଆମେ ଯେଉଁ ଛଡ଼େଇକି ରଖିଥିଲେ ସେ ଲିଚୁ ଦେବା ଆଉ ମିଣ୍ଟ ଲିଭ୍ସ ଏମିତି କିଛି ଦେବା। ମୁଁ ଏଠି 1 ଗ୍ଲାସ୍ ଲିଚି ଲାଇମ୍ ପଞ୍ଚ ମୁଁ କହୁଛି। ସୋ ଏମିତି କିଛି ମିଣ୍ଟ ଦେବା। ତାପରେ 3 ଟେବୁଲ୍ ସ୍ପୁନ୍ ଚିନି ମୁଁ ଏଠି ଦେଉଛି। ଯଦି ଆଉ ବେଶୀ ଚାହୁଁଛନ୍ତି, ଆଉ ଟିକେ ବି ଦେଇପାରିବେ। ଆଉ ଏଠି 1 ପିଞ୍ଚ ସଲ୍ଟ ମୁଁ ଦେଉଛି। ତାପରେ ଗୋଟେ ଚାରି ପାଞ୍ଚଟା ଆଇସ୍ କ୍ୟୁବ୍ସ ଏଥିରେ ଦେବା। ତାପରେ ଚିଲ୍ଡ ୱାଟର୍ 1 କପ୍ ଏମିତି ଦେବା। ତାପରେ ଏଇସବୁକୁ ଏମିତି ରେଡ଼ି କରି ନେଇ ଭଲ ଭାବେ ଫାଇନଲି ଆମେ ଗ୍ରାଇଣ୍ଡ କରିଦେବା। ସୋ ଏମିତି ଫାଇନଲି ଆମେ ବ୍ଲେଣ୍ଡ କରିବା ପରେ ଆମେ ଆକୁ ପ୍ରଥମେ ଛାଣିବା। ଦେଖନ୍ତୁ, ଏମିତି। ସୋ ଛାଣିବା ପରେ ଉପରେ ଯେଉଁ ଏମିତି ଡର୍ଟ ଆସୁଛି, ଏସବୁ କାଢ଼ିଦେବା। ଏଇଠି ପିଓର ଲିଚି ଜୁସ୍ ଆମେ ଏମିତି ରେଡ଼ି କଲେ। ତାପରେ ଆମେ ଛାଣିଥିବା ଲିଚୁ ଜୁସ୍ରେ 1 ଟେବୁଲ୍ ସ୍ପୁନ୍ ଏମିତି ଟିକେ ଲେମନ୍ ଜୁସ୍ ଦେବା। ତାପରେ ଆକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇବା ପରେ ଆଉ କ'ଣ, ଆମର ଲିଚି ଲେମନ୍ ପଞ୍ଚ ପୁରାପୁରି ରେଡ଼ି। ଆକୁ ସର୍ଭିଂ ଗ୍ଲାସ୍ରେ ଏମିତି ଦେଇଦେବା। ଦେଇକି ମୁଁ ଏଇଠି ଗୋଟେ ଲିଚୁ ଏମିତି ଜଷ୍ଟ ଗାର୍ନିସ୍ ପାଇଁ ଏମିତି ରଖୁଛି। ତାପରେ ମିଣ୍ଟ ବି ମୁଁ ଜଷ୍ଟ ଗାର୍ନିସ୍ ପାଇଁ ଏମିତି ରଖୁଛି। ସୋ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।